ଆମର ବାପା ଆଣିଛନ୍ତି ଚୁନା ମାଛ। ଆଜି ଶନିବାରରେ ଚୁନା ମାଛ ଆସିଛି, ଏଠି ବଛା ଚାଲିଛି। ଏଇଟା କି ମାଛ? କ'ଣ ଜଲ୍ହା? ଜଲ୍ହା ଚୁନା ମାଛ, ଜଲ୍ହା ମାଛ ବଛା ଚାଲିଛି। କମଳା ପକା ହେଇ ମାଛ ଚୁଡ଼। ଓହୋ, କମଳା ପକାଇ ଜଲ୍ହା ମାଛ ତରକାରୀ ହବ। ଆମ ଜାଡ଼ିକୁଡ଼ୁ କମଳା ପାଇଗଲା, ଆଉ ମୁଁ ପାଇନିନି କମଳା। ଜାଡ଼ିକୁଡ଼ୁ ନେଇଗଲା କମଳା ପାଇ। କେଉଁଠୁ ହେଲା? ଗଛରୁ ହେଲା ନା? ଆମର କମଳା ପକାଇ ହେଲା ଜଲ୍ହା ମାଛ ଚୁଡ଼ ଚୁଡ଼ା। ପଡ଼ିଗଲା ଲେମ୍ବୁ ରସ, କମଳା ରସଟା ପଡ଼ିଗଲା। ବାପାଙ୍କର ଫେଭରାଇଟ୍ କମଳା ରସ ମାଛ। ବାପାଙ୍କ ଫେଭରାଇଟ୍ ଜଲ୍ହା ମାଛ କମଳା। କ'ଣ କହିବି ଆଉ?
ବଢିଆ ହେଇଛି।
ସତ ନା ମିଛରେ କହୁଛ?
ଲେମ୍ବୁ ପଡ଼ିଛି।
ଏକ ନମ୍ବର ତ? ଆଁ।
ନମ୍ବର ୱାନ୍।
ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ସମୟ ପାଖାପାଖି ବାଜିଲାଣି ସକାଳ 9ଟା, ଆଉ ମୁଁ ମୋବାଇଲ ଧରି ପଳେଇ ଆସିଲି ଆପଣମାନଙ୍କ ସାମ୍ନାକୁ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, ବ୍ଲଗ୍ଟି ଷ୍ଟାର୍ଟ କରିବା। ସକାଳୁ ଗାଧୋଇ ପାଧୋଇ ପୁରା ଫ୍ରେଶ୍, ଆଉ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମନେ ପକେଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଚାଲୁ ଚାଲୁ ଆମ ବ୍ଲଗ୍ ଚାଲୁ। ସକାଳୁ ସକାଳୁ ଅଲରେଡ଼ି ମୁଁ ଗାଧୋଇ ଫାଧୋଇ ପୁରା ଫ୍ରେଶ୍ ହେଇକି ଠାକୁରଙ୍କୁ ପ୍ରଣାମ କରି ପଳେଇ ଆସିଛି। ଆଉ ଥଣ୍ଡା ଭାଇ କୁହ ନାହିଁ, 2 ଦିନ ଜୋରେ ଥଣ୍ଡା ହେଉଛି। ଆଉ ଥଣ୍ଡାରେ ଗାଧୋଇବାଟା କି କଷ୍ଟ ଆପଣମାନେ ଜାଣିଛନ୍ତି। ତଥାପି ଗାଧୋଇକି ପୁରା ଫ୍ରେଶ୍ ହେଇଛି, ପୁରା ବଡି ପୁରା ଥଣ୍ଡା। ଫାଷ୍ଟ ମର୍ଣ୍ଣିଂ ଟି, ମର୍ଣ୍ଣିଂ ଚା ପିଇବାର ଆଉ ଭିଡ଼ିଓ ଆରମ୍ଭ କରିବା। ଦେଖିବା ଚାଲନ୍ତୁ ଘରେ କ'ଣ ବ୍ରେକଫାଷ୍ଟ ଚାଲିଛି। ଆଉ ମର୍ଣ୍ଣିଂ ଚା ଆଗେ କହିବାକୁ ଆଉ ଏଭଳି ଆମର ବ୍ରେକଫାଷ୍ଟ ଜୋରଦାର ଚାଲିଛି ସକାଳୁ ସକାଳୁ। ଆମ ଝିଅ ତାର ପୁରୀ କରିବାର ପ୍ରସ୍ତୁତ। ଆଉ ସକାଳୁ ସକାଳୁ ଗୋଟେ ପୁରୀ ହେବ କି ଆଜି? ପୁରୀ କି ଆଉ କ'ଣ? ପୁରୀ ଆଳୁ ତରକାରୀ। ସକାଳୁ ସକାଳୁ ଆମ ଝିଅ ତାର ପୁରୀ ବେଳିବାରେ ବ୍ୟସ୍ତ। ଗୋଟେ ନଙ୍ଘା ବ୍ରେକଫାଷ୍ଟ ଆଜି ପୁରୀଟେ ହବ। ଟିକେ ଚା ଟିକେ ଯା ବସିବ, ଥଣ୍ଡା ଲାଗିଲାଣି। ଆଜି ପୁରୀକୁ ଆଳୁ କଷା। ଆଉ ସକାଳୁ ସକାଳୁ ପୁରୀକି ଆଳୁ କଷା। ଟିକେ ଚା ଯା ବସ ଚା। ସକାଳୁ ସକାଳୁ ପୁରୀ ଆଳୁ କଷା ଗୋଟେ ନଙ୍ଘା ବ୍ରେକଫାଷ୍ଟ ପ୍ରସ୍ତୁତ ଚାଲିଛି। ଖାଇବା ଉଡ଼େଇବା। ଆଉ ଫାଷ୍ଟ ଚା ପିଇବା, ବଡି ପୁରା ଥଣ୍ଡା ହେଲାଣି। ଫାଷ୍ଟ ଚା ଟିକେ ପିଇବା, ଗରମା ଗରମ ଚା ଟିକେ। ସକାଳୁ ସକାଳୁ ଗରମା ଗରମ ଚା ତ ମୋର ପିଇଲିଛି, ପିଇବା ଚାଲିଛି। ଏଇଠି ବ୍ରେକଫାଷ୍ଟ ଆମର ସବୁ ରେଡ଼ି ହେଲାଣି। ଏଇଟା ଆଳୁ ତରକାରୀ ନା ଆଳୁ ମଟର ତରକାରୀ? ହଁ, ଆଳୁ ଗ୍ରୀନ୍ ମଟର ନା ଆଳୁ ଗ୍ରୀନ୍ ମଟର ତରକାରୀଟା ଏଇଠି ଆମର ବସିଛି, ପୁରା ଗୋବୁ ଗୋବୁ କିଣି ଫୁଟୁଛି। ଆଉ ଏଠି ଗରମା ଗରମ ପୁରୀ ପ୍ରସ୍ତୁତ। ଏଠି ବେଲା ହେଇକି ରେଡ଼ି ହେଇକି ପଳେଇ ଆଇଲା। ଏଇଠି ପୁରୀଟା ଆମର ଗରମା ଗରମ ପ୍ରସ୍ତୁତ ହେଉଛି। ଓହୋ, ଆଉ ତରକାରୀଟା ଏଇଠି ଫୁଟୁଛି। ପାଣି ବେଶୀ ଦେଇଦେଲ, ପାଣି ବେଶୀ ଦେଲେ ଆଉ ଟିକେ କମ୍ ପାଇଁ ହେଇଥାନ୍ତା, ଆଳୁ କଷା ଭଳିଆ ହେଇଥାନ୍ତା, ଭଲ ଲାଗିଥାନ୍ତା। ଏଠି ବେଲା ହେଇକି ପୁରୀ ସବୁ ପଳେଇ ଆଇଲା, ଛଙ୍କା ହବ। ଆଉ ଚାଲିଛି ପୁରୀଟା। ତରକାରୀଟା ଆମର ଏଇଠି ଫୁଟିଗଲାଣି, ପାଖାପାଖି ରେଡ଼ି ହେଇଗଲାଣି। ଆଉ ମୁଁ ଚାଟା ଏଣେ ଥୋଇ ଦେଇକି ଥଣ୍ଡା ହେଇଯିବ। ଆଜି କୋଉ ଖୁସିରେ ପୁରୀ ତରକାରୀ?
ଅଟା ନଥିଲା ବୋଲି ପୁରୀ ତରକାରୀ।
ଏଟା କ'ଣ ମଇଦାରେ ହେଲା କି?
ରହିଲ ଯାଇକି।
ବାପା ଆଣିଲା ନା।
ଓହୋ।
ନହେଲେ କହିଲେ ଆଳୁ ତରକାରୀ କି ପୁରୀ କରୁନୁ।
ରଇଲର ତାହେଲେ ଅର୍ଡ଼ରଟା ଆଜି? ରଇଲର ଅର୍ଡ଼ର ଆଳୁ ତରକାରୀ କି ପୁରୀ? ଆଁ, ହଉ।
ରୁଟିଟା ମୁଁ ଖାଇପାରିବିନି।
ରୁଟିଟା ଖାଇପାରିବନି, ପାଟି ପାଟି ଯାଉନି ପାଟିରେ? ଆଁ।
ଆଳୁ ତରକାରୀ ଲଗେଇକି କିଏ ରୁଟି ଖାଇବ?
ହଁ, ପୁରୀ ନେଇକି ରୁଟି ଖାଇବ ହବ ଆଉ ଆଳୁ ତରକାରୀଟା ଆଉ ନୁହେଁ କି? କାରଣ ଆମ ରହିଲ ଆଜି ଅର୍ଡ଼ର କରିଛି ପୁରୀ ତରକାରୀ ଖାଇ। ଚାଟା ମୋର ସରୁନି ସବୁ। ଆମର ପୁରୀ ତରକାରୀ ତ ଅଲରେଡ଼ି ପ୍ରସ୍ତୁତ ହେଇଗଲାଣି। ଖାଲି ଯିବା, ପୁରା ଖାଇବା, ଗୋବେଇ ଗୋବେଇକିନି ଦାବିବା, ବ୍ରେକଫାଷ୍ଟ ପୁରା ଦାବିବା। ହେଇଗଲାଣି, ତରକାରୀଟା ହେଇଗଲାଣି। ପୁରୀ, ସୁନ୍ଦର ସୁନ୍ଦର ପୁରୀ ଗୁଡ଼ାକ ଏଠି ଆମର ରେଡ଼ି ହେଇକି ରହୁଛି। ସକାଳର ବ୍ରେକଫାଷ୍ଟ ପୁରୀ ତରକାରୀ। ମୋର ବ୍ରେକଫାଷ୍ଟ ଧରିକି ଛାତକୁ ପଳେଇ ଆସିଲି। ଆକ୍ଚୁଆଲି ଘର ଭିତରେ ଥଣ୍ଡା ଜୋହରେ ହେଉଛି, ମାନେ ଯେଉଁ ଶୀତ ଜୋହରେ ହେଉଛି, ସେଥିପାଇଁ ଖରାରେ ଛିଡ଼ା ହେଇକି ବ୍ରେକଫାଷ୍ଟକୁ ଏନ୍ଜୟ କରିବା। ପୁରୀକୁ ଗୁଗୁନି, ପୁରୀକି ଖଣ୍ଡେ ଛିଡ଼େଇବା, ପୁରା ମଟର ଘୁଗୁନିକି ଏମିତି ନେଇକି। ଏଇ ତ ରହିଲା, ଏଇ ତ ରହିଲା। ସକାଳୁ ସକାଳୁ ଛାତ ଖରାରେ ସୁନ୍ଦର ସୁନ୍ଦର ବ୍ରେକଫାଷ୍ଟ ଏନ୍ଜୟ। ପୁରା ଖରାରେ ଛିଡ଼ା ହେଇକି ଛାତ ପୁରା ବ୍ରେକଫାଷ୍ଟକୁ ଏନ୍ଜୟ କରାହେଉଛି। ଏମିତି ବୁଡ଼େଇ ଏମିତି ନେଇ। ଏକ ନମ୍ବର। ସକାଳୁ ସକାଳୁ ଏବେ ଯଦି ବ୍ରେକଫାଷ୍ଟ ମିଳିଯିବ, ମନଟା ଖାଲି କୁଲୁ କୁଲୁ। ଆଉ ଗ୍ରୀନ୍ ମଟର ଆଳୁ ତରକାରୀ। ବାহ ବାହ! ଆମର ବାପା ଆଣିଛନ୍ତି ଚୁନା ମାଛ। ଆଜି ଶନିବାରରେ ଚୁନା ମାଛ ଆସିଛି, ଏଠି ବଛା ଚାଲିଛି। ଏଇଟା କି ମାଛ? କ'ଣ ଜଲ୍ହା? ଜଲ୍ହା ଚୁନା ମାଛ, ଜଲ୍ହା ମାଛ ବଛା ଚାଲିଛି। ଆମ ଜାଡ଼ିର ଲୋଭ ଲାଗିଗଲାଣି, ଖାଲି ଚାଟି ପକେଇବ ଜାଡ଼ି। ଜାଡ଼ି ଖାଲି ଚାଟି। କୋଉଠିକି ଯିବା? ଯିବା, ସବୁ ଖର୍ଚ୍ଚ ଦବୁ ତୁ? ଆଁ, କଣ କହୁଛୁ? ମାନେ ଯିବା ନା କହିଦେଲେ ମୁଁ ପଇସା ଦେବି, ଯିବ। ଆଉ ଖର୍ଚ୍ଚ ଦେନେ ମୁଁ କହିଲି ସବୁ ଖର୍ଚ୍ଚ ଦବ ନା, ଯିବିନି। ଆଉ ଜଲ୍ହା ମାଛ ଖା, ଆଉ କିଛି ଖାନା। ଜଲ୍ହା ମାଛ ବଛା ଚାଲିଛି। ଆଜି ଶନିବାର କ'ଣ ବାପା ମାଛ ଆଣିଲେ? ହଁ, ବାପାଙ୍କର ତାହେଲେ ଜଲ୍ହା ମାଛ ପଖାଳ ଭାତ ଖାଇତେ ଇଚ୍ଛା। ହଉ, ବାପାଙ୍କର ତ ସବୁ ଇଚ୍ଛା ହଉଛି। ଆଉ ମୁନି କ'ଣ କରିବ? ଆଁ, ପନିରି। ପନିରି ଖାଇ ଖାଇ ମୁଁ ଛିନିରି ହେଇଗଲିଣି, ଆଉ ପନିରି ଖାଇ ହବନି। ଜଲ୍ହା ମାଛ ଭଜା, ଛୋଟ ଛୋଟ ମାଛଟା ନା?
ଚୁନା ମାଛ, ଦେଶୀଟା।
ଦେଶୀ ମାଛଟା। ଆଉ ଟିକେ ଘୁଞ୍ଚି ଆସ। ସମୟ ଦିନ ପାଖାପାଖି 1 ବାଜିଲାଣି, ଆଉ ମାଛଟା ସବୁ ବଛା ହେଇକି ପଳେଇ ଆସିଛି। ଏଇଠି ମାଛଟା ପୁରା ବଛା ହେଇକି ପଳେଇ ଆସିଛି। ଆଉ ଏଇଠି ତେଲ କଡ଼େଇ ବସିଲାଣି, ମାଛଟା ଭଜା ହବ। ତ ତେଲ କଡ଼େଇ ବସିଗଲାଣି, ମାଛଟାକୁ ଆଜି ଭଜା। ଏଇଟା ମାଛଟା କ'ଣ ହବ? ଖାଲି ଭଜା ମାଛ? ଆଉ କ'ଣ ବେସର ନା ମାଛ ଚୁଡ଼ ଚୁଡ଼ ନା ମାଛ ତରକାରୀ?
ଏଇଟା କ'ଣ ହୁଏ? ଚୁଚୁଡ଼ା ହୁଏ।
ମାଛ ଚୁଡ଼ ଚୁଡ଼, ଚୁନା ମାଛ ଚୁଡ଼ ଚୁଡ଼ଟା। କି ମାଛ କରିଥିଲ ଦି? ଜଲ୍ହା, ଜଲ୍ହା।
କମଳା।
କମଳା ନା କୋଉଠୁ ଆଣିବି?
ବାଡ଼ିରେ।
ଇସ୍, ଭାଜ।
ଜାଣିବୁ କମଳା।
କମଳା ପକା ହେଇ ମାଛ ଚୁଡ଼ଚୁଡ଼। ତାହେଲେ କମଳା ପକାଇ ମାଛ ଚୁଡ଼ଚୁଡ଼ ହବ। କମଳାଟା ତ ଆଣିବୁ କୋଉ ବାଡ଼ିରୁ? ହଉ ହଉ, ଯିବା ଚାଲନ୍ତୁ, କମଳା ଗୋଟେ ବାଡ଼ିରୁ ବାଛିକି ଆଣିବା। କମଳା ପକେଇ ସେ ମାଛ ତରକାରୀ କରିବା। ଆମେ ତ ମାଛ ଖାଇବାନି, ଆମର ସାଧା ପାଟି। ଦେଖିବା, ବାଡ଼ିରେ ତ କମଳା ଗଛରେ ହେଇଛି ବହୁତ କମଳା, ଦେଖିବା ଆଉ। କମଳା ଗଛରେ କମଳା ନାହିଁ ରେ ବାବା, ହାତ ପାଇବ ନା କମଳା କେଜାଣି। ଏସବୁ ସୁନ୍ଦର ସୁନ୍ଦର କମଳା ହେଇଛି ସବୁ। ସେ ଦେଖନ୍ତୁ, ଖସିକି କେମିତି ସବୁ ପଚିଗଲାଣି। କମଳାଟା ଖସିକି ସବୁ ପଚିଗଲାଣି। ଏଇଟା ହେଇଛି, ଏଇଟା ହାତ ପାଇବନି ମୋର ଏଇଠି। କମଳା ଆଣିବାକୁ ଯାଇଥିଲି, କିନ୍ତୁ କମଳା ଉପରେ ଦୁଇଟି ମାତ୍ର ହେଇଛି, ଆଉ ନାହିଁ। ମୋ ହାତ ପାଇଲାନି, ଫେରି ପଳେଇ ଆଇଲି। ଏ କମଳା ନାହିଁ, କମଳା ନାହିଁ ଏଠି। ସେ ପୁରା ତଳେ ପୁରା ପଚି ପଚି ଯାଇଛି, କମଳା ନାହିଁ। ମୋ ହାତ ପାଇଲାନି କମଳା, ଯୋଉ ଦୁଇଟା ତଳେ ହେଇଛି। ମାଛଟା ଚାଲିଛି। ବାଇଗଣ କି ପୋଡ଼ା ଖାଇବ କି? ଭର୍ତ୍ତା ତମକୁ ତ ଖାଲି ବାଇଗଣ ବିଲାତି ଭର୍ତ୍ତା କର, ଆଉ ଗୋଟେ କ'ଣ ଖେଳୁଛ? ମାଛଟା ଚାଲିଛି ଭଜା। ସିଆଡ଼େ ତାର ମାଛ ଭଜା ଚାଲିଛି। ଆକ୍ଚୁଆଲି ସମୟ ପାଖରେ 1:30 ପରେ ହେଇଗଲାଣି, ତ ଭୋକ ବି ମୋତେ ଲାଗିଲାଣି। ମୁଁ ବାହାରକୁ ଯାଇଥିଲି ଯେହେତୁ, ଆସିକି ମୋତେ ଭୋକ ଲାଗିଲାଣି। ଆମେ ଦେଖିବା ଚାଲନ୍ତୁ ଆମ ସାଧାରେ କ'ଣ ହେଇଛି। ସେ ତ ମାଛ ତାଙ୍କର ଖାଇବେ। ଆମର ଆଜି ଭେଜରେ ବୋଧେ ପନିର ଚିଲି, ମୁଁ କହିକି ଯାଇଥିଲି ପନିର ଚିଲି କରିବା ପାଇଁ। ପନିର ଚିଲି ହେଇଥିବ ବୋଧେ। ଆଉ ପନିର ଚିଲି ହେଇଛି, ଟିକେ କାକୁଡ଼ି ସାଲାଡ଼ କାଟି ଦିଆହେଇଛି, ଏଠି ରୁଟି। ଆଉ ଭୋକ ଲାଗିଲାଣି, ସମୟ ଯେ 1:30 ପାଖାପାଖି ହେଲାଣି। ଆମେ ଚାଲ ଖାଇଦେବା। ମାଛ ପ୍ରସ୍ତୁତ ଚାଲିଥାଉ, ଦେଖିବା ଖାଇସାରିଲେ ଆମେ ଦେଖିବା କେମିତି ମାଛ ପ୍ରସ୍ତୁତି ଚାଲିଛି। ବାପା ଖାଇବେ, କହିବେ ଟେଷ୍ଟ କେମିତି କ'ଣ ହେଇଛି ମାଛ। ଆଉ ଆମର ଲଞ୍ଚ ପଳେଇ ଆସିଲା, ପନିର ଚିଲି, ରୁଟି, କାକୁଡ଼ି ସାଲାଡ଼। ପନିର ଚିଲିଟା ଦେଖୁଛନ୍ତି ତ କେତେ ସଫ୍ଟ ପୁରା ପୁରା ଚିଲି ପନିର। ଆଜି ଦେଶୀ ପନିର ଚିଲିଟା ହେଇଛି। ମୁଁ ଆଜି ଆକ୍ଚୁଆଲି ଘରେ ନଥିଲି ପନିର ଚିଲି ପ୍ରସ୍ତୁତ ବେଳେ, କାରଣ ମୋ କାମ କଲା ଟିକେ ବାହାରକୁ ପଳେଇଲି। ପୁରା ଦେଶୀ ପନିରଟାରେ ଆଜି ଚିଲି ହେଇଛି, ସେଥିପାଇଁ ପନିରଟା ପୁରା ସଫ୍ଟ ଦେଖୁଛନ୍ତି ତ। ହଁ, କହିବି ପୁରା ସଫ୍ଟ। ହଁ। ଚିଲି ପନିର ରୁଟି। ରେଡ଼ି। ପୁରା ଚିଲି ପନିରଟା ନେବା, ପୁରା କଞ୍ଚା ଲଙ୍କା, ପୁରା ଲଙ୍କା କଞ୍ଚା ଲଙ୍କା ଏଠି ରହିକି। ୱାଓ, ଏକ ନମ୍ବର। ଜଲ୍ହା ମାଛ ଚୁଡ଼ଚୁଡ଼ ହେଲାନି ନା? ମାଛଟା ଭଜା ସରିନି ଏପର୍ଯ୍ୟନ୍ତ। ମୁଁ ଲଞ୍ଚ କରିକି ଆସିଲିଣି, ଖାଇସାରିଲିଣି, ତମର ମାଛ ଭଜା ସରିନି। ଖାଇବ କେତେବେଳେ? 2ଟା ଆସିଗଲାଣି।
ସରିଗଲାଣି, ମସଲା କଷା ହେଇଛି।
ଜଲ୍ହା ମାଛ ଚୁଡ଼ ଚୁଡ଼ ପାଇଁ ଏଠି ବେସର ପ୍ରସ୍ତୁତ ନା? କ'ଣ କ'ଣ ପଡ଼ିଛି ଟିକେ କହିଦିଅ, ଦର୍ଶକମାନେ ଦେଖିନାହାନ୍ତି।
ଆଉ କ'ଣ
ଅଦା, ରସୁଣ, ଜିରା।
ସବୁ ପଡ଼ିକି ବେସରଟା ହେଇଛି। ଆଉ ତାପରେ ସବୁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଫଣ୍ଡ ପଡ଼ିଛି। ପଡ଼ିଛି ଜିରା ଗୁଣ୍ଡ, ଧନିଆ। ଏଇଟା ହଳଦୀ ଗୁଣ୍ଡ ପଡ଼ିଛି ନା କ'ଣ?
ଖାଲି ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିଛି।
ତୁ ପାଇଲୁନି କମଳା, ଝିଅ ଆଣିଲା କମଳା।
କୋଉଠୁ ଆଣିଲା ଏଇଟା?
ଗଛରୁ ଆଣିଲା।
ଓହୋ, କମଳା ପକାଇ ଜଲ୍ହା ମାଛ ତରକାରୀ ହବ। ଆମ ଜାଡ଼ି କୁଡ଼ୁ କମଳା ପାଇଗଲା ଆଉ ମୁଁ ପାଇନିନି କମଳା। ଜାଡ଼ି କୁଡ଼ୁ ନେଇଗଲା କମଳା ପାଇ। କୋଉଠୁ ଆଣିଲା? ଗଛରୁ ଆଣିଲା ନା? ମୁଁ ତ ଯାଇଥିଲି, ଗଛରେ କାହିଁ ନଥିଲା, ଆଉ ଉପର ମୁଣ୍ଡ ଥିଲା। ମାଙ୍କୁଡ଼ାରେ ପାରିକି ଆଣେ। ମୁଁ ତ ସେଇଠି କହିଲି, ଉପର ମୁଣ୍ଡ ଥିଲା, ପଳେଇ ଆଇଲି। ବେସରଟା ଚାଲିଛି ପ୍ରସ୍ତୁତି। କମଳା ପକାଇ ତରକାରୀ ପ୍ରସ୍ତୁତ ହବ, ଜଲ୍ହା ମାଛ ତରକାରୀ। ତ ଆମେ ବି ରୋଷେଇ ହେଇଯିବା। ଏଇଟା ଆଇଁଷ ହେଇଛି କି? ଏଇଟା ବେସରଟା ହେଇଗଲାଣି ବୋଧେ। ହୁଁ, ହେଇଗଲାଣି ବେସର, ବାସ୍ନା ହେଲାଣି। ମାଛ ଏଇ ଗୋଟେ ହାରି ନା ଆଉ ଅଛି? ହେଲାଣି। ଏଇଟା ବୋଧେ ଭଜା ହେଇକି ଅଛି। ମାଛ ଭଜାଟା ପୁରା ଦେଖୁଛନ୍ତି କେମିତି ହେଇଛି। ଜଲ୍ହା ମାଛ ଚୁଡ଼ ଚୁଡ଼ା ବାପା ଖାଇବେ ଆଜି। ଏଇନା ମାଛ ପଡ଼ିବ ନା ଆଉ ପାଣି ଦବ? ଏବେ ଆମର ପଳେଇ ଆଇଲା ପାଣି। ପାଣି ଦେଇ ଦିଆହବ ତରକାରୀ। ପାଣି ଦେଇ ଦିଆହେଲା ତରକାରୀ। ଫୁଟିଲା ପରେ ମାଛ ପଡ଼ିବ। ଜହ୍ଲା ମାଛ ତରକାରୀ ପାଣିଟା ଫୁଟିଲା ପରେ ତାକୁ ମାଛ ସବୁକୁ କ'ଣ ଛଡ଼ା ହବ। ଲେମ୍ବୁ ତାପରେ ପଡ଼ିବ। ଲେମ୍ବୁ ପଡ଼ି ଜହ୍ଲା ମାଛ ତରକାରୀ ପ୍ରସ୍ତୁତ ହବ। ବାପା ଖାଇବେ। ରହିବା ନାହିଁ ଆଜି, ରହି ସ୍କୁଲ ଆଜି ଆସିବନି, ତାର ପ୍ୟାରେଡ଼ ଫ୍ୟାରେଡ଼ ଅଛି, ସେ ଖାଇବନି ନାଇଁ କି?
ସେ ଆସିଲେ ଖାଇବ।
ହଁ, ହଉ, ଢଙ୍କେଇ ଦିଅ। ଢାଙ୍କୁଣୀଟି ଢଙ୍କେଇ ଦିଆଗଲା। ତରକାରୀ ଟିକେ ଫୁଟିବା ପାଇଁ କିଛି ସମୟ ଆମେ ଛାଡ଼ିଦେବା। ମାଛ ଭଜା ଗୁଡ଼ିକ, ଅନେକ ମାଛ ଭଜା ଗୁଡ଼ିକ ହେଇଗଲାଣି। ମୁଁ ତ ସାହିତ୍ୟ ମାଷ୍ଟର ହେଇଛି। ଆମର ଜହ୍ଲା ମାଛ ଝୋଳଟା ଟିକେ ଫୁଟି ଆସିଲାଣି, ଏବେ ମାଛଟା ପଡ଼ିବ। ମାଛ ପଡ଼ିଲା। ଜହ୍ଲା ମାଛ ଝୋଳ ବାପାଙ୍କୁ ଖାଇବା ଆଜି। ଜହ୍ଲା ମାଛ ଝୋଳ ଚୁଡ଼ଚୁଡ଼ରେ ପକେଇଲ, ଦେଖ ଝୋଳଟା ମରିଯିବ ଫଟାସିନି ନୁହେଁ କି? ଜାଡ଼ି ଏଠି ଆସି ଡୁଙ୍ଗିଲାଣି ଖାଇବ ବୋଲି। ନାଳ ଗୁଡ଼ା ନାଳ ଗୁଡ଼ା ନା ନାଳ ଗୁଡ଼ା ନା, ଏଠି ନାଳ ଗଲାଣି ଖାଇବ ବୋଲି। ଜହ୍ଲା ମାଛ କ'ଣ ଚୁଡ଼ ଚୁଡ଼, ଜହ୍ଲା ମାଛ ଚୁଡ଼ ଚୁଡ଼। ଆଉ ଫୁଟିବ, ଆଉ ଫୁଟିବ ନା? ଲେମ୍ବୁଟା ଚିପୁଡ଼। ମେନ୍ ଜିନିଷଟା ଆମର କମଳା। କମଳା ପକାଇ ହେଲା ଜହ୍ଲା ମାଛ ଚୁଡ଼ ଚୁଡ଼। ଆଜି ଥମିଲ ରହିବ। ଚପଡ଼ା ଖୋଲିଦିଅ, ଚୋପାଟା ଖୋଲିଦିଅ। ଏ କୋଉଠୁ ଆଣିଲ ଏଠି କମଳାଟା?
ଗଛରୁ କୋଉଠୁ?
ନା, କୋଉଠୁ ଆଣିଲେ? ମୁଁ ତ ପାଇଲିନି। ହାଁ।
ଖୋଜିଦିନି ନା ପାଇବୁ।
ତୁ ଖୋଜିକି ନେଇ ଆଇଲୁ ଇନକ୍ୱାରି କରିକି। ଓହ, କି ହସ ତମର, ହସ ତ। ତମେ 100 ଟଙ୍କା ଦବ ଗାଡ଼ି ଆଜି ବୁଲେଇ ନବ ଆମକୁ।
ମୁଁ ଯିବିନି।
ଯିବୁନି? ଦେଖିବା କେମିତି ଯିବୁନି। ଜାଡ଼ି ଆଜି ବୁଲେଇ ନବ ଆମକୁ ବଞ୍ଚୁଅ। ଜାଡ଼ି ଆଜି ବୁଲେଇ ନବ ଆମକୁ ବଞ୍ଚୁଅ। ଆଁ, ପଡ଼ିଗଲା ଲେମ୍ବୁ ରସ, କମଳା ରସଟା ପଡ଼ିଗଲା। ବାପାଙ୍କର ଫେଭରାଇଟ୍ କମଳା ରସ ମାଛା। ବାପାଙ୍କ ଫେଭରାଇଟ୍ ଜହ୍ଲା ମାଛ କମଳା। କ'ଣ ପାଟିରେ ବସୁନି ମୋର। ଏ ଛିଟିକିବ ମତେ। ରେଡି, ତରକାରୀ ଆମର ରେଡି। କମଳା ରସ ଚୁଡ଼ଚୁଡ଼, ଜହ୍ଲା ମାଛ ଝୋଳ, ଯାହା କହିବେ। ଶୁଣନ୍ତୁ, ଜାଡ଼ି ଆସି କେତେ ଥର ଡୁଙ୍ଗୁଛୁ? ତରକାରୀ ହେଇନି, ଟିକେ ଯା ବସିବୁ। ଏମିତି ମୁଁ ଡାକିମି ଖାଇବୁ। ଏମିତି କାହିଁ ହଉଛୁ? ଯା ଶୋଇପଡ଼ିବୁ ଯା। ଆମର ଜହ୍ଲା ମାଛ ଝୋଳ ହେଇଗଲାଣି। କଞ୍ଚା ଲଙ୍କାଟା ଜହ୍ଲା ମାଛ ଝୋଳ ଝୋଳ ହେଇଗଲା। ଚୁଡ଼ଚୁଡ଼ କାହିଁ ଗୋଟେ ହେଲା?
ମରିବ, ମାଛଟା ବତୁରିବନି।
ଓହୋ, ବତୁରି ମାଛଟା ମନେ ଯାଇକି ଚୁଡ଼ଚୁଡ଼ ହବ। ହଉ, ଆମର ଏବେ ଜହ୍ଲା ମାଛ ଚୁଡ଼ଚୁଡ଼ ରେଡି। ଜାଡ଼ି ଖାଇବେ ଚୁଡ଼ ଚୁଡ଼। ଜାଡ଼ି ନେଇକି ବଢ଼ା ହଉଛି ଜହ୍ଲା ମାଛ ଚୁଡ଼ ଚୁଡ଼। ହେ, ହାତ ଗୋଡ଼ ନା ଏମିତି କ'ଣ ନାଳ ସାଙ୍ଗେ ସାଙ୍ଗେ ବଢ଼ା ହଉଛି, ତୁଇ ଖାଇବୁ ପୁଣି ଏଠୁ କଣ ହାତ ବଢ଼ି ଖାଉଛୁ? ଯା ଧରିକି ଯା।
ଆସ୍ତେ ଆସ୍ତେ ପଡ଼ିବୁ ଦେଖିକି। ରୁହ, ଜଲ୍ହା ମାଛ ତରକାରୀ ରେଡ଼ି ନା? ଓକେ। ବାପା ଦୋକାନରୁ ଆସିଣି, ବାପାଙ୍କ ପାଇଁ ଟିକେ ବଢ଼ା ହେଲାଣି ମାଛ, ଆଳୁ ଭର୍ତ୍ତା, ଗୋଟେ ଦହି ସାଲାଡ଼। ବାପା ଖାଇକି କହିବେ କମଳା ପକା ହେଇଛି ତରକାରୀରେ, କେମିତି ଲାଗୁଛି ଜଲ୍ହା ମାଛ ତରକାରୀ। ଭଜା ମାଛ ବାପାଙ୍କ ପାଇଁ ସ୍ପେଶାଲ ଭଜା ମାଛ ଆଇଲାଣି। ଆଉ ଖାଇକି କୁହ, ତରକାରୀ କେମିତି କ'ଣ ଲାଗୁଛି?
ଭଜା ମାଛ ବଢ଼ିଆ ହେଇଛି।
ଆଉ ତରକାରୀ ଖାଅ, ତରକାରୀ ଖାଇକି କହିବେ ବାପା କେମିତି ହେଇଛି।
ମିଶେଇନି କି? ମାଛ ଏଥିରେ ବଢ଼ିଆ ହେଇଛି।
ଲୋ ହାଲକା ମାଛ। ରୁହ, ବାପା ଖାଉଛନ୍ତି, କହିବେ।
ବଢ଼ିଆ ହେଇଛି।
ସତ ନା ମିଛରେ କହୁଛ?
ଲେମ୍ବୁ ପଡ଼ିଛି।
ଏକ ନମ୍ବର ତ? ଆଁ?
ନମ୍ବର 1।
ଫାଇନାଲି ଭିଡ଼ିଓ ଟିକେ ଶେଷ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ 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 ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମନେ ପକାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାବ ନୂଆ ଏକ ଭିଡ଼ିଓରେ, ନୂଆ ଏକ ଦିନ, ନୂଆ ଏକ ସକାଳ। ଜୟ ଜଗନ୍ନାଥ, ହରି ବୋଲ।